ବୋଦା ଦେବି, ବୋଦା ସେଠି କିଛି ତା ନେଇ।
ଏନା ଦେଖେ, ତୁଇ ବୁଝିପାରୁନୁ। ତୁଇ ମତେ ବିହା କରିବୁ, ତୁଇ ଏଠି ସଂସାର କରିବୁ, ମୋ ଗାଁରେ କିସ ପଡ଼ିଆ ପଡ଼ିବ ନା କିସ? ମୋ ଗାଁରେ ବି ଚାରି ସଂସାର କରିବେ। ବିଶ୍ୱାସ କର, ମୁଁ ତତେ ବିହା କଲେ ନା ଏକାଥରେ 20-22ଟା ଛୁଆ ଗୋଳେଇ ପକେଇବି ଗୋ।
No, no, no. ଶଳା, ଗୋଟେ ହବ କି ନାହିଁ ଠିକ ଠିକଣା ନାହିଁ।
ତମେ ଜମା ବ୍ୟସ୍ତ ହୁଅନି।
20-22ଟା, ଇଏ କଣ ଘୁଷୁରୀ କି?
ତମେ ବ୍ୟସ୍ତ କାହିଁ ହଉଛ? ଆମେ ମଜୁରିଆ ପକେଇଦବା ଆଉ।
କଣ ଏଟା ଘୁଷୁରୀ ନା ମୂଷା ବେ?
ଏନା ଦେଖେ, ତୁଇ ବୁଝିପାର, ଆମର ଆଦିବାସୀର ଅଛି। ମୋ ମା ମତେ କିସୁ କହିଥିଲା ଜାଣିଛୁ ନା? ମୋ ମା କହିଲା, ମାରେ ଶୁଭ କରିବୁ, ପେଟ କେବେ ଖାଲି କରିବୁନୁ, ମରିବା ଯାକେ ପିଲା ଜନ୍ମ ଜାରି ରଖିବୁ। ଯଦି ତୋର ଗୋଇତାଟା ମରିଗଲା, ତାହେଲେ ମାଗି ଯାଚିକି ଜନ୍ମ କରିବୁ।
ଏଭଳିଆ କମ୍ପାନୀ ତ ପୃଥିବୀରେ ନାହିଁ କି।
ତୁଇ ମରିଗଲେ ମୁଁ ଗାଁ ଗାଁ ବୁଲିକି ଛୁଆ ମାଗିବି ଗୋ।
ତୁ ମାଗିବୁ? ହଉ, ହେଲା ହେଲା। ତାଙ୍କ ଘର କୋଉଠି ବା? ଇଏ କଣ ମାଗୁଛନ୍ତି ଛୁଆ?
ମୋର ଘରଟା ମତେ ପଚାରୁନୁ? ମୋର ଘରଟା ବାପଦ ଉଦୁରା।
ଉଦୁରା ଉଦୁଳା?
ଉଦଳା, ଉଦଳା, ଉଦଳା।
ଉଦଳା ପାଖରେ?
ହଁ, ସେଇ ଯୋଉ ଦଳା ଦଳା ଉଦୁରା।
ହଁ, ସେଇଠି ଯା ତ ସବୁ ତାର ମାଗିକି ସବୁ ହଉ, ମୁଁ ଦେବି। ଆଚ୍ଛା, ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ନେବେ, ଏ ସବୁ ନେଇ କଣ କରିବେ?
ଗାଧେଇବେ।
ଗାଧେଇବେ? ଗାଧେଇବେ କଣ?
ଆଉ ତମେ ସେଇଭଳିଆ କଥା କରୁଛ।
ଆଉ ଗାଧେଇବେ?
ହାଣ୍ଡିଆଟା ଯୋଉ ନେବେ, ସେମାନେ ପିଇବେ, ନାଚିବେ, ବାହାଘର କାମ ସାରିଦେବେ।
ଧର କଣ ହାଣ୍ଡିଆ ପିଇବେ, ନାଚିବେ, ବାହାଘର କାମ ସାରିଦେବେ।
ଏ ଏନା ଦେଖେ, କିଛି ବୁଝିପାରୁନି। ଏ ଚମକ ଅଛି ଗୋ।
I ପ୍ରଥମ ଛୁଆ।
ପାଖକୁ କହିଲେ।
ଦିଦି ନଗଦ ଚୁନ ହେଇଛି। ଏରକମର କିସ ଠିଆ?
ଆପେ ବାକି ଯାଉଛି ମୋର, ମୁଁ
ସିଧା ଠିଆ।
ବୁଢାର ପୋଜିସନ ଦେଖି ରାଙ୍ଗା ଭଳିଆ ଲାଗୁଛି ଗୋ। ଆରେ, ଉନର ଗୁଣ ନାର ଜୁରୁଛି ତୋର।
ହଁ।
ତୋର ନାର ଜୁରୁଛି।
ଆଜ୍ଞା, ନାଳ ପୋଛୁନା।
ହଁ।
ମୁଁ ପୋଛି ଦଉଛି ନା।
ନାଳ ପୋଛୁ, ନାଳ।
ବେମାରିଆଟା ଅଛି ତୋର।
ସ୍ୱାସ୍ଥ୍ୟ ଠିକ ଅଛି।
କିସ କରିବି? ତୁଇ ମତେ ବିହା କରିବୁ, ମୁଇଁ ତତେ ଏରକମର ହାତ କିସ ବୁଡଉଛୁ?
ହାତ ମାରିଲେ ମୁଁ ଖୁସି ହେଇଗଲି, ହାତ ବଳିଗଲା।
ହାତ ମାରିଲି ବୋଲି ହାତ ବଢେଇଲାଣି। ତ ବେମାରିଆ ନୁ ତ ଆଉ କିସ?
ଗୋଟେ ତ
ଜୀବନରେ ମାଇପ ଦେଖିନୁ ବୋଧେ।
ଟୋଟାଲ ମୋର ବା ଟୋଟାଲ ବାହାଘର ହେଲାନି।
ବିକର ହଉଛି ଦେଖ।
ମୁଁ ବାବୁ ଟୋଟାଲ ଗୋଟେ କେହି ମତେ ବା ସୁଧି ହବାକୁ କେହି ନାହାନ୍ତି। ସୁଧି ହବାକୁ କେହି ନାହାନ୍ତି।
ତ ତୁଇ କିସ ଲାଗି ବାହାଉଛୁ? ତୁ ତ ଅଳ୍ପ ଦିନେ ମରିଯିବୁ ତ ମାଇକିନିଆ ରାଣ।
ନା, ତମେ ଖାଲି କହୁଛ ଯୋଉ।
ତାରପରେ ତୁଇ ମତେ ଯେତେବେଳେ ବିବାହ କରିବୁ, ଗୋଟେ ଖୁସି ନା ନାହିଁ? ତାପରେ ଆମେ ଏରକମ ଡାନ୍ସ କରିବା।
ଏଇ ଏଇ, ତୁ ଯା, ତୁ ଯା, ପଳା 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 ପଳା।
ପଳା ନା?
ନା, ତୁ ପଳା, ଗୋଟେ ଶୁଣ ଗୋଟେ।
ମୁଁ ପଳେଇବି?
ତୁ ପଳା ପଳା ପଳା।
ଭଲ ଲୋକ ତମେ ଆଉ। ହଁ, ସିଏ ରହିବ, ମୁଁ ପଳେଇବି।
ହଁ।
ଯଦି ସିଏ ରହିବ, ତାହେଲେ ମତେ ଟଙ୍କାଟା ଦଉନ।
ଟଙ୍କା?
ହଁ।
ସେ କଥା କଣ ସେତେବେଳେ?
ଆଉ ପଳା।
ଏ, ନେ, କେତେ ଟଙ୍କା ନେବୁ? ନେ, ନେ ଟଙ୍କା ନେ, ଟଙ୍କା ନେ ଯା।
ହଁ।
ଟଙ୍କା ନେ। ଏଇ ଏଇ।
କଣ?
ତୁ ତ ପଳେଇବୁ।
ଆଚ୍ଛା।
ଏଇ ତୋର ମୁଁ ଦେଖିଛି କଣ କହୁଛି, ମୁଁ ଅଧେ ବୁଝିପାରୁନି।
ଆଚ୍ଛା, ହଁ।
ଆରେ, ମୁଁ ଗୋଟେ ଲଭ କରିବା ପାଇଁ ଗୋଟେ ରିଆକ୍ସନ ଏମିତି ଠିଆ ହେଲି। ସେ ତ ରିଆକ୍ସନ ଦେଇପାରିବନି।
ଫାଇନାଲ ଦବ?
ଦବ।
ଦବନି କାହିଁକି? ତମେ ମତେ ଯୋଉ ଟଙ୍କାଟା ଦେଲ, ଏଇ ଟଙ୍କାଟା ନେଇ ତା ବାପା ହାତରେ ମୁଁ ଧରିଯିବି। ତା ବାପା ଆସିକି ରହିବ, ସବୁ କଥା ବୁଝେଇ ଦବ, ଆଉ କଣ?
ତା ବାପା ଆସିକି ରହିବ?
ନହେଲେ କିଛି କାମ ହବନି।
ଏବେ ଯେତେ ମୋର ବାଟା ମୋର ପାଖେ ରହିବ ଗୋ।
ମନ କୁଆଡେ କଣ ହେଇଥିଲା, ସେ କାନ୍ଦିଲାଣି।
ମୁଇଁ ପରି ଉଠୁ ଗୋ।
ମୁଁ ବି ସେଇଭଳିଆ।
ତୋର କିସ ବଳି ପଡିଛି?
ମୁଁ ପ୍ରାୟ 72 ବର୍ଷରୁ ଚେଷ୍ଟା କଲିଣି ବାହା ହେବା ପାଇଁ, 60 ବର୍ଷ ହେଲା ହେଇପାରିନି।
ତାହେଲେ ତୋର ପାଖରେ କିଛି ଅଭାବ ଅଛି।
ଆଉ କଣ କରିବୁ, ଗୋଟେ କଣ କମ ଦୁଃଖ?
ହେଲେ ମୁଁ କାହିଁ ଦୁଃଖିନୀଟା ପଚାରୁନୁ।
କାହିଁକି ଦୁଃଖ କଣ ତମର? କଣ ଦୁଃଖ?
ମୁଇଁ ଯେତେବେଳେ ଜନ୍ମ ହେଲିନି ଗୋ।
ଜନ୍ମ ହେଲ, ହଁ।
ଜନ୍ମ।
ହଁ, ଜନ୍ମ ହବା ମୁଁ ବୁଝିପାରୁଛି ବା।
ସେତେବେଳେ ମୋର ନାଡ଼ଟା ଲାଗିଥିଲା ଗୋ, କଟା ହେଇନଥିଲା। ମୋର ମାଟାକୁ ଜୋରସେ ଝାରା ଲାଗିଲା। ଝାରା ଯାଉ ଯାଉ ମୋ ମା କିସ କଲା ନା, ଗୋଟେ ଟୋକାଟା ସାଙ୍ଗରେ କାର୍ଡ ପଳେଇଲା ଗୋ।
ଏବେ ୟା ମା ନାଡ଼ ଲାଗିଛି, ଇଏ ପଳେଇଲା, ଇଏ ରହିବ ନା ବେ?
ଫାଇନାଲ ରହିବ, ସେଇ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ତମେ ବ୍ୟସ୍ତ ହୁଅନି।
ଗ୍ୟାରେଣ୍ଟି ଦଉଛୁ ନା?
ହଁ।
ତାରପରେ ମୋ ବାପାଟା ପୁରା ଦୁଃଖରେ ଭାଙ୍ଗି ପଡିଲା, କିସ ହାଣ୍ଡିଆ ଆଟରେ ହାଣ୍ଡିଆ ହେଇଗଲା। ସେଥିଲାଗି ମୁଇଁ ତତେ ବିବାହ କଲେ ମୁଇଁ ତୋର ପାଖେ ରହିବି, ମୋର ବା ମୋର ପାଖେ ରହିବ, ମୋ ସାଙ୍ଗରେ ଖାଇବ, ମୋର ପାଖେ ଶୋଇବ ଗୋ।
ଶୋଇବ? ଆଉ ମୁଁ କାହିଁକି ବାହା ହେବି? ଆଉ ସିଏ ଶୋଇବ, ମୁଁ କାହିଁକି ବାହା ହେବି?
ଓ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଆଉ?
ଆମ ଘରେ ଗାମୁଛା ପକେଇଦବା।
ହଁ, ଗୋଟେ ଅଡୁଆ ନା ଗୋଟେ ଆଉ। ଏ ହଉ, ଥାଉ।
ମୁଇଁ ନହେଲେ କାନ୍ଦିବି।
ଏ, ସେ ପୁଣି କାନ୍ଦି
କାନ୍ଦନା, ମୁଁ।
ରାଜି ଆଉ।
ରାଜି ତ? ଯା ହଉ ହଉ, ଆପଣଙ୍କର ସବୁ କଥା ଫାଇନାଲ ହେଇଗଲା ଏବେ।